ଅରୁଣଙ୍କ ଗଡରେ ଭୁଷୁଡିଲା ବିଜେଡି। ବିଜେଡିର ଟାଣୁଆ ନେତା ତଥା ନୟାଗଡ଼ର ବିଧାୟକ ଅରୁଣ କୁମାର ସାହୁଙ୍କ ଗଡ଼ରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ବିଜେଡିରୁ ଇସ୍ତଫା ଦେବା ପରେ ବଢ଼ିଲା ଅରୁଣଙ୍କ ପାଇଁ ଟେନସନ୍। ବ୍ଲକ ଅଧ୍ୟକ୍ଷ ତାଙ୍କର ନିଜର ଇସ୍ତଫା ପତ୍ର ଜିଲ୍ଲା ବିଜେଡି ସଭାପତିକୁ ପଠାଇଛନ୍ତି। ସେ ଇସ୍ତଫା ପତ୍ରରେ ଲେଖିଛନ୍ତି କି ନିଜର ବ୍ୟକ୍ତିଗତ କାରଣରୁ ସେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ କାହିଁକି ଏବଂ କେଉଁ କାରଣରୁ ସେ ଇସ୍ତଫା ଦେଇଛନ୍ତି ତାହା ଜଣାପଡ଼ିନଥିବା ବେଳେ ଅରୁଣଙ୍କ ଗଡ଼ରେ ବିଜେଡିର ନେତାଙ୍କ ଇସ୍ତଫା ଦେବାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ଅରୁଣଙ୍କ ପାଇଁ ମଧ୍ୟ ମୁଣ୍ଡ ବ୍ୟଥାର କାରଣ ସାଜିଛି। ପୂର୍ବରୁ ମଧ୍ୟ ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ରବୀନ୍ଦ୍ର ସାହୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ସେପଟେ ଏହି ଘଟଣାରେ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ପ୍ରତିକ୍ରିୟା ଦେଇଛନ୍ତି କି ଦଳ ଛାଡ଼ିଲେ ଦଳ ଉପରେ ବିଜେଡିରେ କିଛି ପ୍ରଭାବ ପଡ଼ିବ ନାହିଁ।
ବିଜୁ ଜନତା ଦଳ ଛାଡ଼ିଛନ୍ତି ବୋଲି ଆମର ଜିଲ୍ଲା ସଭାପତିଙ୍କୁ ଗୋଟେ ଚିଠି ଦେଇଛନ୍ତି ବ୍ୟକ୍ତିଗତ କାରଣରୁ। କ'ଣ କାରଣଟା ଏତେ ପର୍ଯ୍ୟନ୍ତ ମୁଁ ଜାଣିପାରିନି। ବ୍ୟକ୍ତିଗତ କାରଣଟା ତାଙ୍କୁ ପଚାରିକି ବୁଝିଲା ପରେ ମୁଁ କହିବି। ବିଜୁ ଜନତା ଦଳ ଛାଡ଼ିଦେଲେ ଗଡ଼ ଭୁଷୁଡ଼ିବ କି ରହିବ, ସେଇଟା ଆଗାମୀ ଦିନରେ ପ୍ରମାଣିତ ହେବ। ଆଜିଠୁ ଆପଣମାନେ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ଶକ୍ତି ଯେତିକି ଅଛି ତାଠୁ ବହୁ ଗୁଣିତ ହେବ ବିଜୁ ଜନତା ଦଳର। ମୁଁ କେବଳ ଏଇ ଗୋଟିଏ ସେଣ୍ଟେନ୍ସ ଆପଣମାନଙ୍କୁ କହିବି। ନାଇଁ, ସେ ଜିଲ୍ଲା ସଭାପତିଙ୍କୁ ଦେଇଛନ୍ତି ବ୍ୟକ୍ତିଗତ ଭାବରେ କ'ଣ ତାଙ୍କ କାରଣରୁ ଦଳ ଛାଡ଼ିଲେ ବୋଲି। ଆପଣ ଜାଣିଥିବେ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଛାଡ଼ିଲା ପରେ କ'ଣ ପ୍ରଭାବଟା ପଡ଼ିଲା, ଆପଣମାନେ ହିସାବ ରଖିଥିବେ। ଆଜି କିଶୋର ବାବୁ ଦଳ ଛାଡ଼ିଛନ୍ତି ବୋଲି କହିଛନ୍ତି, ଆପଣ ଆଗାମୀ ଦିନେ ଜାଣିବେ କ'ଣ ପ୍ରଭାବ ପଡ଼ୁଛି। ମନୋବଳ ଦୁର୍ବଳ କି ସବଳ ହେବ ଭବିଷ୍ୟତ କହିବ। ମୁଁ କେବଳ ଆପଣଙ୍କୁ ଏତିକି କହୁଛି, ଦଳ ଶକ୍ତିଶାଳୀ ଅଛି, ଶକ୍ତିଶାଳୀ ରହିବ, ଅଧିକା ଶକ୍ତିଶାଳୀ ହେବ। କିଏ କେତେ ବଡ଼ ନେତା ସେଇଟା ଭବିଷ୍ୟତ ପ୍ରମାଣ କରିବ। ବହୁତ ବଡ଼ ନେତା ଖସିଯାଆନ୍ତି, ଭବିଷ୍ୟତ ପ୍ରମାଣ କରିବ। ସିଏ ମୋ ସାଥିରେ କୌଣସି ଆଲୋଚନା ନ କରିକି ଦଳ ଛାଡ଼ିଛନ୍ତି, ତେଣୁକରି ମୁଁ ଆଗ ଛାଡ଼ିବାର ପ୍ରଶ୍ନ ଉଠୁନି। ଆଉ ମୁଁ ଆପଣମାନଙ୍କୁ କହି ରଖୁଛି, ମୁଁ ଦଳରେ ଅଛି, ରହିଛି, ରହିବି ଏବଂ ସମସ୍ତେ ଦଳରେ ରହିବେ। ଜଣେ ଯିବେ, ଦୁଇ ଜଣ ଯିବେ, ଆଗକୁ ଅନେକ ଆସିବେ ଦଳକୁ। ନୟାଗଡ଼ ଗୋଟେ ସାର୍ପଲି ଡିଭାଇଡ଼ କନଷ୍ଟିଚୁଏନ୍ସି। ଏଠି ସୀମାରେଖା ଟଣା ହେଇଛି, ଏଠି ଗହମ ଗୋଟି ଗଣିତା। ଅତୀତରେ ବହୁ ଯାଇଛନ୍ତି, ଦଳ ମଜବୁତ ହେଇଛି।
ନାଇଁ, ମୋର ବ୍ୟକ୍ତିଗତ କାରଣରୁ ମୁଁ ଦଳରୁ ଇସ୍ତଫା ଦେଇଛି। ସେମିତି ମୋର କିଛି କାରଣ ନାହିଁ। ମୁଁ ଜଣେଇଛି, ଜିଲ୍ଲା ସଭାପତିଙ୍କୁ ଜଣେଇଛି। ଜିଲ୍ଲା ସଭାପତିଙ୍କୁ ଜଣେଇକି ମୁଁ ତଳେ ବି ଏହାର ଏକ କଥା ନକଲ ରାଜ୍ୟ ସଭାପତି ବିଜୁ ଜନତା ଦଳର ମାନ୍ୟବର ଯେଉଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ବି ଦେଇଛି ସଭାପତିଙ୍କ ମାଧ୍ୟମରେ। ନାଇଁ ସାର୍, ସ୍ଥାନୀୟ ବିଧାୟକଙ୍କ ସହିତ ମୁଁ ଆଲୋଚନା ସେମିତି କିଛି ଇଏ କରିନି। ମୋ ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ଦଳରୁ ଇସ୍ତଫା ଦେଇଛି, ସେମିତି ମୁଁ କିଛି କାହାକୁ ଜଣେଇନି। ମାନେ ଦଳ ମୋତେ କିଛି ଅସନ୍ତୋଷ, ମୁଁ ଦଳରେ କିଛି କାହା ସାଥିରେ ମୋର ଅସନ୍ତୋଷ ନାହିଁ ଦଳରେ କି ମୁଁ କେବେ ହେଲେ ଆପଣମାନଙ୍କ ମାଧ୍ୟମରେ କହୁଛି, ମୁଁ ଦଳରେ ସେମିତି କୌଣସି ଅସନ୍ତୋଷ ହେଇକି ମୁଁ ଇଏ କରିନି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।